ଦିନକୁ ଦିନ ବଢୁଛି ତାତି, ଏପଟେ ବଢ଼ି ଚାଲିଛି ଜଳକଷ୍ଟ। ଜଳ ସମସ୍ୟାର ସମାଧାନ ପାଇଁ ଯେତେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ 18-19 ନମ୍ବର ୱାର୍ଡରେ ଜଳ ସମସ୍ୟା ଲାଗି ରହିଛି। ଗାଁରେ ଥିବା ସରକାରୀ ନଳକୂପ ଅଚଳ ହୋଇ ପଡ଼ି ରହିଛି। ଏହି ୱାର୍ଡରେ ତିନୋଟି ନଳକୂପ ଥିବାବେଳେ ଗୋଟେ ଅଚଳ ଆଉ ଦୁଇଟି ପିଇବା ଅନୁପଯୋଗୀ। ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ସମସ୍ୟା ଲାଗି ରହିଥିଲେ ବି ସମସ୍ୟାର କୌଣସି ସମାଧାନ ହେଉନି। ଯେତେ ଯେଉଁଠି ଆପତ୍ତି କଲେ ବି କେହି ଶୁଣୁନାହାନ୍ତି। ଫଳରେ ସ୍ଥାନୀୟ ଲୋକେ ଖରସ୍ରୋତା ନଦୀ ଜଳ ଉପରେ ନିର୍ଭର କରୁଛନ୍ତି। ସେପଟେ ଖରସ୍ରୋତା ନଦୀରେ ଅଳିଆ ଆବର୍ଜନା ଥିବାରୁ ଜୀବନକୁ ବାଜି ଲଗାଇ ନଦୀରୁ ପାଣି ଆଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ଖରାଦିନ ଆରମ୍ଭରୁ ଦେଖାଦେଲାଣି ଭୟଙ୍କର ଜଳକଷ୍ଟ। ଆଉ ପାଣି ଟୋପେ ପାଇଁ ଡହଳ ବିକଳ ହେଲେଣି ଲୋକେ। ଏ କଷ୍ଟ ଚଳିତ ବର୍ଷ ଭୋଗୁଛନ୍ତି ଗ୍ରାମର ଶହ ଶହ ଲୋକେ। ସରକାରୀ ନଳକୂପ ଅଛି, ହେଲେ ତାହା ଅଚଳ ହୋଇପଡ଼ିଛି। ଆଉ ଯେଉଁଥିପାଇଁ ପାଣି ଟୋପେ ପାଇଁ ନଦୀ ଜଳ ବ୍ୟବହାର କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତର ଦୃଶ୍ୟ। ଦର୍ଶକ ବନ୍ଧୁ, ଟିକିଏ ଭଲ କରି ଦେଖି ନିଅନ୍ତୁ ସେଇ ଦୃଶ୍ୟକୁ। ଏଠାରେ ବସବାସ କରୁଥିବା ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକେ ପ୍ରତିଦିନ ଏମିତି ଦୁର୍ଦ୍ଦଶା ଭୋଗ କରୁଛନ୍ତି। ପିଇବା ପାଣି ପାଇଁ ମହିଳାମାନେ କରୁଛନ୍ତି ସଂଘର୍ଷ। ଦୂଷିତ ପାନୀୟ ଜଳ ବ୍ୟବହାର କରିବା ଫଳରେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଟାଣ ଖରାରେ ପିଇବା ପାଣି ପାଇଁ ଗରା ବାଲ୍ଟି ଧରି ଯାଉଛନ୍ତି ନଦୀକୁ।
ନଈକି ଯାଉଛୁ ବସିକି କୋଷ 2 କୋଷ ବାଟକୁ ଗରା କାଖେଇକି ପାଣି ନେଇକି ଆସୁଛୁ। ସେ ପାଣି ଗୁଡ଼ା ଖରାପ ପାଣି, ଖରାପ ପାଣି ଆମେ ପିଇଲା ବେଳକୁ ଆମ ଦେହ ପା ଖରାପ ରହୁଛି। ଆଉ କ'ଣ କହିବୁ? ଆମର ଗୋଟେ ଟ୍ୟୁବୱେଲ୍ ଦରକାର, ଆମକୁ ଗୋଟେ ଟ୍ୟୁବୱେଲ୍ ଦେବେ। ଲୁଣି ପାଣି ପିଇ ହେଉନି, ଖରାପ ହେଇଯାଉଛି। ଆଉ କେମିତି ବଞ୍ଚିବୁ? ପାଣି ଟୋପେ ତ ନହେଲା ବେଳକୁ ଆମେ ପିଇ ପାରୁନୁ। କେତେ ବାଟ ଦୌଡ଼ି? ଆମ ସରକାର ପାଖରେ ଆମର ଦାବି ଅଛି, ଆମର ଟିକେ କରେଇଦେବେ ଆମକୁ ଟ୍ୟୁବୱେଲ୍ ଭଲ ଜାଗାରେ କରେଇଦେବେ, ଆମେ ଯେମିତି ପାଣି ଆଣିପାରିବୁ କି ଭଲ ମନ୍ଦ ଗାଁରେ ଶୃଙ୍ଖଳା ରଖିବା ପାଇଁ ଏଇ କଥା ସବୁ କରିବେ ନା।
ଆଣିକି ଆମେ ଫୁଟେଇକି, ଯେତେବେଳେ ପାଣି ମିଳୁନ ପିଇବା ପାଇଁ, ଜୀବନ ବଞ୍ଚିବା ପାଇଁ ତ ପାଣି ତ ଦରକାର ନା, ତ ତାକୁ ଫୁଟେଇକି ଛାଙ୍କିକି ପିଉଛୁ। ତଥାପି ଆମର ବି ଦେହ ବି ବହୁତ ଖରାପ ହେଉଛି, ମେଡ଼ିକାଲ ଯାଉଛୁ, ଏମିତି ସବୁ ଅସୁବିଧା ହେଇଯାଉଛି। ଆମକୁ ପାଣି ଯେତେ ଶୀଘ୍ର ଦେଲେ ତ ଆମେ।
ଗାଁରେ ଥିବା ସରକାରୀ ନଳକୂପଟି ଅଚଳ ହୋଇଯାଇଥିଲେ ହେଁ ଆଜି ପର୍ଯ୍ୟନ୍ତ ସଜଡ଼ା ହେଲା ନାହିଁ। ଫଳରେ ବାଧ୍ୟ ହୋଇ ଲୋକେ ପାଖ ଖରସ୍ରୋତା ନଦୀ ଉପରେ ନିର୍ଭର କରୁଛନ୍ତି। ଦର୍ଶକ ବନ୍ଧୁ, ଗାଁରେ ଆଉ ଦୁଇଟି ନଳକୂପରୁ ମଧୁର ଜଳ ନ ବାହାରିବାରୁ ଏହା ବ୍ୟବହାର ଅନୁପଯୋଗୀ ହୋଇଛି। ପାଖ ଖରସ୍ରୋତା ନଦୀରୁ ପାଣି ଆସୁଛି ସତ, କିନ୍ତୁ କିଭଳି ଆସୁଛି ସେ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଉଦୁଉଦିଆ ଖରାରେ ଖାଲି ପାଦରେ ମହିଳାମାନେ ଚାଲି ଚାଲି ଯାଇ ପାଣି ଆଣୁଛନ୍ତି। ଖରସ୍ରୋତା ନଦୀର ଦୂଷିତ ପାଣି ଥାଇ ମଧ୍ୟ ପାଣି ପାଇଁ ଲୋକେ ବାଧ୍ୟ ହେଉଛନ୍ତି। ଏ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଗୁହାରି କଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଶେଷରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ତୁରନ୍ତ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ବିଞ୍ଝାରପୁର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ନା, ଆଜି ଗୋଟେ ଦରଖାସ୍ତ ସେ ସମ୍ବନ୍ଧରେ ମିଳିଲା। ମୁଁ ସାଙ୍ଗେ ସାଙ୍ଗେ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଡାକି ଦେଇଛି RWSS। ସେ ତାଙ୍କୁ ଅର୍ଡ଼ର ବି କରାଯାଇଛି, ଯଥାଶୀଘ୍ର ତାଙ୍କୁ ସେଫ୍ ଡ୍ରିଙ୍କିଂ ୱାଟର କେମିତି ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରିବେ। ନା, ସେମିତି ମୋ ନଜରରେ ନାହିଁ। ଆମର କମ୍ପ୍ଲେନ୍ ଲିଷ୍ଟ ଅଛି, ଆସିଲେ ଆମେ 24 ଘଣ୍ଟା ଭିତରେ ତାକୁ ରିପେୟାର କରିବା ପାଇଁ ଅର୍ଡ଼ର କରିଦେଇଛୁ। ଆଉ ଏସି ମାନେ ତତ୍ପର ଅଛନ୍ତି। ଯଦି କୌଣସି ଜାଗାରେ ରିପେୟାର ହେବ, କୌଣସି ରିପ୍ଲେସମେଣ୍ଟ ଦରକାର ବି, ସେଥିପାଇଁ ପାର୍ଟସ୍ ରହିଛି। ଦୁଇଟା ମୋବାଇଲ ଭେହିକିଲ୍ ଆମର ବୁଲୁଛି। ସେମାନେ ଯଥାଶୀଘ୍ର ତୁରନ୍ତ ତାକୁ ରିପେୟାର କରିଦେବେ ଏବଂ ପାନୀୟ ଜଳ ସଙ୍କଟ ଦୂର କରିବେ।
ପ୍ରତିବର୍ଷ ଖରାଦିନ ହେଲେ ଏଭଳି ସମସ୍ୟା ହୁଏ। ସମାଧାନ ପାଇଁ ପ୍ରତିଶ୍ରୁତି ଦିଅନ୍ତି ସରକାର ଅଧିକାରୀ, କିନ୍ତୁ ସମସ୍ୟା ଯେମିତିକି ସେମିତି ରହିଯାଏ। ତେବେ ଜଳକଷ୍ଟ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା।
ଟ୍ୟୁବୱେଲ୍ ଦୀର୍ଘ ଦିନ ହେଲା ଭାଙ୍ଗିଗଲାଣି। ସରକାରଙ୍କୁ ଆମେ ବାରମ୍ବାର ଜଣାଉଛୁ, ବିଡ଼ିଓଙ୍କୁ ନେଇକି ଦେଇଛୁ, ବିଡ଼ିଓ ନିଜେ ପାସ୍ କରେଇଛନ୍ତି। ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ିକି ଆମର ଏପର୍ଯ୍ୟନ୍ତ ଟ୍ୟୁବୱେଲ୍ ଠିକ୍ ହେଇପାରୁନାହିଁ। ତାପରେ ଜଳସେଚନ ଅଫିସକି ଆମକୁ ପଠାଇଲେ, ସେ କହିଲେ ଆମକୁ ମାଲ ମେଟାଲ ନାହିଁ ଆମ ପାଖରେ। ଆଉ ଯିଏ ନଦୀରୁ ଜଳ ଆଣିକି ଖାଇକି ଲୋକ ବେମାର ବି ହେଲେଣି। ବସବାସ କରୁଛନ୍ତି ଆଜ୍ଞା 400 ଖଣ୍ଡ ଲୋକ, 400 500 ଲୋକ ଚଳୁଛନ୍ତି। ନଦୀ ପାଣି ଆଣିକି ଯେଉଁ ମଡ଼ ଭାସି ଯାଉଛି, ମୁର୍ଦାର ଭାସି ଯାଉଛି, ସେ ପାଣିକି ଆଣିକି ସିଝେଇ ଖାଇକି ବେମାର ହେଇକି ଲୋକ, ବହୁତ ଲୋକ ବି ମେଡ଼ିକାଲ ପଡ଼ିଲେଣି ଯାଇକି। ଏପର୍ଯ୍ୟନ୍ତ କୌଣସି ଆମର ପ୍ରଶାସନ ଶୁଣୁନାହାନ୍ତି। ଆମର ଆଜ୍ଞା ଟ୍ୟୁବୱେଲ୍ ଖଣ୍ଡେ ଦରକାର, ନହେଲେ ଯେଉଁ ପାଇପ୍ ପାଣି ଦରକାର, ଯେଉଁଟା ହେଲେ ଆମକୁ ସେ ଯୋଗାଇ ଦିଅନ୍ତୁ।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।